ନମସ୍କାର।
ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡିଓ ନେଇକି ଆସିଯାଇଛୁ। ଆଉ ମାଙ୍କର ତ ଫରମାଇଶ ଥିଲା, ଯେହେତୁ ସିଏ ଇଲିଶି ମାଛ ଭିଡିଓରେ ପଖାଳରେ ଭାତରେ କଣ୍ଟିନ୍ୟୁ ପ୍ରାୟତଃ ସମସ୍ତଙ୍କ ପାଖରେ ସେ ହାରିଥିଲେ, ତ ସେଇଥିପାଇଁ ସେ
ସେ କଣ୍ଟା ପାଇଁ କି ମୁଁ ହାରିଲି ଆଉ।
ହଁ, ସେଇପାଇଁ ସେ କହିଲେ କି ଆଉ ଭୁଜା ସାଥିରେ ଆଳୁଦମ ରସା ପୁରା ଭୁଜା, ଆମ ବାଲେଶ୍ୱର ତ ଭୁଜା ହିଁ କହୁ ମୁଢିକୁ ଆପଣମାନେ ତ ଜାଣିଥିବେ।
ମୁଢି ଆଳୁଦମ।
ତ ସିଏ କହିଥିଲେ ଯେ ମାର୍କେଟରେ ଯୋଉ କଷା ଆଳୁଦମ ମିଳେ ବା ଘରେ ବି କଷା ଆଳୁଦମ କରିବା ପାଇଁ ମନା କରିଥିଲେ। କହିଲେ ପୁରା ନାଲି ନାଲି ପୁରା ରସା ହବ ଆଉ
ଗରମ ଗରମ ହେଇଥିବ, ତରକାରୀଟା ଗରମ ଅଛି ପୁରା।
ଆଉ ମୁଢି ଆଉ ତା ସାଙ୍ଗରେ କହିଲେ କିଛି ରହିବନି, ଖାଲି କଞ୍ଚା ପିଆଜ ରହିବ।
ପିଆଜ।
ତ ସେଇ ତାଙ୍କରି କଥା ଅନୁସାରେ ଆଜି ସବୁ ଆଣିଛୁ ମାନେ ଚ୍ୟାଲେଞ୍ଜ ଭିଡିଓ। ଆଉ ତାକୁ ଭୋକ ବି ଲାଗିଲାନି।
ମୁଁ ତ ପୁରା ଅସ୍ଥିର ହେଇଗଲେଣି, ମାନେ କେମିତି ଢାଳିବି। ଭୋକ କଥା ଯାଉ, ମତେ କେମିତି ମାନେ ଜିତିବା ପାଇଁ ବହୁତ ଇଚ୍ଛା ହେଲା। ମୁଁ ହାରୁଛି ନା।
ତାହେଲେ ମତେ
ଆଜି ମୁଢି ଆଳୁଦମ ଜିତିବେ ଆଉ।
ହଁ, ମତେ ସେଇଆ ଲାଗୁଛି। ତ ହଉ, ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ବାହାରେ ବର୍ଷା ହଉଛି, ପାଗ ବଢିଆ ଦେଇଛି।
ପୁରା ବଢିଆ ପାଗ ହେଇଛି।
ବାହାରେ ପୁରା ବର୍ଷା ପାଟୁଛି, ଭିତରେ ଗରମ।
ମୁଢି ଆଳୁଦମ ଲେଟ୍ ହଁ, କରେଣ୍ଟ ଫରେଣ୍ଟ ପଳେଇବ କଣ ହବ।
ଟିକେ ଗରମ ଯାଇଛି ଯାଉ। ହଁ।
ଚ୍ୟାଲେଞ୍ଜ ଷ୍ଟାର୍ଟ କରିଦବା। ରେଡି, 1
2, 3, ଷ୍ଟାର୍ଟ।
ମା ପୁରା ମାନେ କହିତେ ମତେ ଆଜି ହଉନି ହେଲା ମାଗା।
ଟିକେ ଖାଲି ଆଳୁ ରଖେ ଲାଷ୍ଟ, ସିଏ ସବୁ ଢାଳିଲେ।
ଗରମ ଅଛି ଆଳୁଦମ।
ହୁଁ, ଗରମ ଅଛି।
ଏ ବାପ, ରକ୍ଷା କର।
ଜଳ ଛିଞ୍ଚି ଦଉଛି।
ବଢିଆ ହେଇଛି।
ଶେଷ।
ରଖିବେନି।
ଆଉ ମାଙ୍କ ତ ଥିଲା ଆହୁରି ତାଟିଆ, ଜଳ ଛିଞ୍ଚି ହଉଛି।
ଆମ ଭୁଜାର ଟେଷ୍ଟ ହିଁ କିଛି ଅଲଗା। ବାଲେଶ୍ୱର ମୁଢ଼ି ପରା, ବାରିପଦା ମୁଢ଼ି ତ ଫେମସ୍, ବାକି ବାଲେଶ୍ୱର ବି ବଢିଆ ବଢିଆ ଘରେ ସବୁ ବନାନ୍ତି ନା। ଏବେ ତ ସବୁ ମୁଢ଼ି ମିଲ୍ ହେଇଗଲାଣି।
ଓ ଘି ପିଉଛ ନା କି ସାର୍?
ଯାହାହେଲେ ବି ଥରେ ଚୁବେଇବା ପାଇଁ ପଡିବ ମୁଢି ଆଳୁଦମ।
ରଡି ଦଉଛ ତମ ନା କି ସାର୍? ମତେ ହାରେଇ ଦବନି।
ସେଥିପାଇଁ କହୁଥିଲି ତିନି ଜଣ ବସିବା ପାଇଁ, ହେଲେ ତିନି ଜଣ ତାକୁ ଆମେ ପାରିନଥାନ୍ତୁ।
ମା ସରିଗଲା।
ହୁଁ, ମିଶି ଗଲାଣି।
ହଁ, ସେମ୍ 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 ଲାଗୁଛି। କିଏ ଜିତିବ ସାଙ୍ଗମାନେ, କମେଣ୍ଟ କରି ଜଲ୍ଦି ଜଲ୍ଦି କୁହନ୍ତୁ। ଆପଣ ଦେଖିକି ଟିକେ ଆଗରୁ କହିପାରୁନାହାନ୍ତି, ଜଲ୍ଦି କୁହନ୍ତୁ କିଏ ଜିତିବ। ଚାଲ ଚାଲ ଚାଲ। ବାବାରେ, ଇସ ଉଡଉଛ ରେ। ଇସ୍, ଆଜି ପୁରା ଦମଦାର ଚ୍ୟାଲେଞ୍ଜ।
କଥା କହି ହଉନି।
ଆহ, ହଁ, ମାଙ୍କ ସହିତ।
ପରେ ମୁଁ ଜିତିଲି, ମତେ ବହୁତ ଖୁସି ଲାଗିଲା। ମୁଁ ଆଜି କଥା ବି କହିନାହିଁ, କଣ କହିଛି କଥା?
କେହି କଥା କହିନାହାନ୍ତି।
ଆଳୁଦମଟା ବହୁତ ଟେଷ୍ଟି, ବହୁତ ଟେଷ୍ଟି। ମୁଢ଼ି ସାଙ୍ଗରେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବନେଇକି, ଘରେ ବନେଇକି ମୁଢ଼ି ଏମିତି ଖାଆନ୍ତୁ, ମାନେ ଆଣିକି ସେଠି ମୁଢ଼ି କୋଉଠି, ହଁ, ମୁଢ଼ି ତ ଚାରିଆଡ଼େ ବି ମିଳୁଛି।
ମୁଁ ଫାଷ୍ଟରୁ ଜାଣିଥିଲି ଆଜି ମା ଜିତିବେ।
ତଥାପି ସେ ବହୁତ ଚେଷ୍ଟା କରିଛନ୍ତି,
ତଥାପି ଟକ୍କର ଦେଇଛି, ମାନେ ଚେଷ୍ଟା ବି କରୁଛି। ମାନେ ଜାଣେ ଜିତିବି, ବାକି ମୁଁ ଚେଷ୍ଟା କରେ, ଯଦି ମୁଁ ଜିତି ପାରିଲି।
ବାକି ନିତୁ ଥରେ ମତେ କହିଥିଲେ, ମୁଁ ବାବା ଭଳିଆ ହେଇଗଲିଣି ଥରେ।
ଭାତ।
ଭାତରେ, ହଁ। ମାନେ ସେ କହିଲେ ମୁଁ ଇଲିଶି ମାଛ
କାହିଁକିନା ମା ମାନେ ଭାତରେ ଏକଦମ ଖାଇପାରୁନ ଭାତ।
ନା।
ସେ ଆଉ ଖାଇବେ, ମୁଢି ଖାଇଦେଲେ ଦେଖିଲେ କେତେ ଜଲ୍ଦି। ଆଗରୁ ଖଟା ରସ ଦେଇକି ସେ ଭାତ ପୁରା ଉଡେଇ ଏବେ ଖଟା ଦେଇକି ବି ସେ ଖାଇପାରୁନି।
ନା, ମୁଁ ଭାତ ଖାଇପାରୁନି। ଖାଇ ହଉନି ଭାତ ଜମା।
ଭାତ ମାନେ ଅଧା ଥିଲା ମୋର, ସରିଗଲା। ଆପଣମାନେ ତ ୟା ଆଗ ଭିଡିଓରେ ଦେଖିପାରିବେ।
ହଁ, ସାଙ୍ଗମାନେ କମେଣ୍ଟ କରିଛନ୍ତି ଯେ ଦିଦି ବହୁତ ଫାଷ୍ଟ ହେଇଗଲା।
ହଁ ହଁ
ତ ହଉ ସାଙ୍ଗମାନେ, ଦେଖିପାରିଲେ, ଆଉ ଦିନେ ତ ସେ ତ ଜଣା କଥା, ଜଣେ ଜିତିବ, ଜଣେ ହାରିବ।
ହଁ ହଁ
ବାକି ଆମେ ଖାଉଥିଲେ, ଆଉ ଜଣେ ବସିକି ସେଠି ମଜା ଉଠଉଥିଲେ ପୁରା।
ହଁ ହଁ।
ତ ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡିଓରେ ଦେଖା ହଉଛି।
A few moments later.
ସାଙ୍ଗମାନେ, ଏବେ ତ ପନିଶମେଣ୍ଟ ଭିଡ଼ିଓ ଆସିଗଲା। ନିତୁ ତ ହାରିଲେ। ମୁଁ ଆଜି ପୁରା ପ୍ରଥମରୁ ମୁଁ ଚ୍ୟାଲେଞ୍ଜ କରିଥିଲି, ମୁଁ ଆଜି ନିଶ୍ଚୟ ଜିତିବି, କାହିଁକି ନା
ଆଜି ସେ ଏତେ ବଡ ବଡ ଗୁଣ୍ଡା ଉଠେଇଛନ୍, ମାନେ ଗୋଟେ ସରି ନାହିଁ।
ସାଙ୍ଗମାନେ, ମୁଁ କେତେ ବଡ଼ ଗୁଣ୍ଡା ଅଛି ସାଙ୍ଗମାନେ ଦେଖିବେ। ମତେ କିନ୍ତୁ ବଡ଼ ଲାଜ ଲାଗେ।
ଏତେ ବଡ ବଡ ସାଙ୍ଗମାନେ
ମୁଁ ଭାତରେ କଣ୍ଟିନ୍ୟୁ ମୁଁ ହାରୁଛି ସମସ୍ତଙ୍କ ପାଖରୁ। ସେଇପାଇଁ ଆଜି ମୁଢ଼ି ଆଳୁ ମୁଁ ସେଦିନ କହିଥିଲି।
ସେଥିପାଇଁ ମାନେ ଚ୍ୟାଲେଞ୍ଜଟା ବାଛି ବାଛି ରଖିଲେ ଯେ ମୁଁ ଭାବେ ମୁଁ କୋଉଥିରେ ଜିତିବି।
ହଁ ପୁରା, ଆରେ ହାରିଲେ ବହୁତ ଇଏ ଲାଗେ ନା।
ସନ୍ଧ୍ୟା ବେଳଠୁ ପୁରା ଉପାସିଆ ଥିଲେ ମାନେ 2 ଦିନ ହେଲାଣି ସେ ଖାଇନାହାନ୍ତି।
ନାଇଁ, ଉପାସିଆ ଖାଇକି
ଉପାସିଆ ଥିଲେ।
2 ଦିନ ନ ଖାଇକି
ହେଲେ ଜିତିବେ ବୋଲିକି ହେଲା, ସେଇ ଯୋଗୁରୁ ପୁରା।
ତେଣୁ ହାରିଛନ୍ତି, ପନିଶମେଣ୍ଟ ତ ନିଶ୍ଚୟ ଅଛି। ଆଉ ସାଙ୍ଗ ନୀଳାମ୍ବର ଜେନା ଆଉ କହିଛନ୍ତି।
ତୁମର ସାଙ୍ଗ ବାବାର ପୁତୁରା ନି?
ହଉ।
ମା ସାଙ୍ଗ।
ଆମର ସମସ୍ତେ ସାଙ୍ଗ।
ବାବା କହିବେ ମୋ ପୁତୁରା ଛୁଆ।
ତେଣୁ ସେଇ ନୀଳାମ୍ବର ଜେନା କହିଛନ୍ତି ଲେମ୍ବୁ ରସ, ଲଙ୍କା ଗୁଣ୍ଡ, ଟମାଟୋ କେଚପ।
କହିଲେ କି ଯିଏ ବି ହାରନ୍ତୁ, ପନିଶମେଣ୍ଟରେ ଟମାଟୋ କେଚପ ସହିତ ମାନେ ଲଙ୍କା ଗୁଣ୍ଡ, ତା ସହିତ ଲେମ୍ବୁ ରସ। ତ ମତେ ସେ ହଁ, ସେ ଏକା ବେଳେ ଚାମଚ, ଆଉ ପ୍ଲେଟ କାହିଁ କରିବା?
ଚାମଚ ଦଉଛ? ପୁରା ଫୁଲ ଦଉଛି ହେଲା।
ଯାହା ଦଉଛ ଦିଅ।
ମୁଁ ଟିକେ ଟମାଟୋ ସସ୍ ଖାଇନି, ମତେ ଏତିକି ଲଙ୍କା ସସ୍ ଦେଲେ ମୁଁ ଖାଇଦେବି ହେଲା।
ତାପରେ ଲଙ୍କା ଗୁଣ୍ଡ ଦିଅ।
ନା, ଆଗେ କାଟି ସାରେ, କାଟିକି ରଖେ।
ଲଙ୍କା ଗୁଣ୍ଡ ଦେ।
ପୁରା ଭରପୁର ରସ।
ଆଉ ପାଚି
ପାଚିଛି, ତାକୁ ଆଚାର କରାହବ ହେଲା। ଗୋଟା ଲେମ୍ବୁର ଆଚାର ହବ। ରୁହ, ଆଗେ ଲଙ୍କା ଗୁଣ୍ଡ ଦିଏ। କେତିକି କହିବ ହେଲା।
ତୁମେ ଯାହା ଦବ ଯେତିକି ମୁଁ
ସେତିକି ଖାଉ। କିଣା ଲଙ୍କା ଗୁଣ୍ଡ ନା, ଘରୁଆ ହେଇଥିଲେ ହେଇଥାନ୍ତା। ଲେମ୍ବୁ
ଘରୁଆ ହେଇଥିଲେ ଆହୁରି, ଓ ଘରୁଆ ହେଇଥିଲେ ହେଇଥାନ୍ତା, ମାନେ ଘରୁଆ ହେଇଥିଲେ ସେ ଆହୁରି ଦେଇଥାନ୍ତେ କୁଆଡେ।
ହଁ।
କିଣା ରସ ମାନେ
ମୋ ପାଟିରୁ ପାଣି ଆସିଗଲା।
କିଣା ଝାଳ କମ।
ସେତିକି ଥାଉ ହେଲା, ଟମାଟୋ ସସ୍ ଯାହାହେଲେ
ସେତିକି ଥାଉ, ମାନେ ଦେଖ, ଗୋଟେ ଚାମଚ ଫୁଲ, ଫେର କହୁଛନ୍ତି ସେତିକି ଥାଉ।
ପୁରା ଫୁଲ।
ଆଉ କେତେ ଦେଇଥାନ୍ତେ କି, ପୁରା ଟୁକ୍ ଟୁକ୍ କରୁଛି।
ଆ ସମସ୍ତଙ୍କର ପାଣି ଆସିଯାଉଛି, ବାକି ମୋର ଟିକେ କମ ଆସୁଛି।
ଆଃ।
କେମିତି ଲାଗୁଛି? ଦିଦି ତ ସବୁର ୱିନର, ଆଉ ଆପଣଙ୍କ ଦିଦି ତ ସବୁର ୱିନର।
ପୁରା ମଜା ଆସିଗଲା ଖାଇକି।
ସତ ଭଲ ଲାଗିଲା?
ଏତେ ଟେଷ୍ଟ, ଏତେ ଟେଷ୍ଟ, ମୁଁ କେବେ କିଛି ଜିନିଷ ଖାଇନି।
ଯାଉ ତାହେଲେ, ଆଉ ପନିଶମେଣ୍ଟ କିଛି
ନା ରାଗ ଲାଗୁଛି ନା ଇଏ ଲାଗୁଛି।
ତାହେଲେ ଆଉ ଟିକେ ରାଗ ଦେଇଥିଲେ ହେଇଥାନ୍ତା।
ନା ନା, ରାଗ କଥାରେ ନୁହେଁ। ତ ଦେଖିପାରିଲେ ନୀଳାମ୍ବର ଭାଇ, ମୁଁ ତ ଖାଇଦେଲି ପୁରା ସବୁ ଶେଷ। ଆଉ ଏଇଟା ଯଦି ମାଙ୍କ ଭାଗ୍ୟରେ ପଡିଥାନ୍ତା,
ବାନ୍ତି।
ହଁ, ମୁଁ କହୁଛି ଆରାମସେ ଖାଇଥାନ୍ତା, ବାନ୍ତି କରିଦିଅନ୍ତେ, ଠିକ କଥା।
ମୁଁ ଖାଇପାରିନଥାନ୍ତି।
କଥା।
ମୁଁ ଲଙ୍କା ସସ୍ ଖାଇଦେବି, କିନ୍ତୁ ମୁଁ ଟମାଟୋ ସସ୍ ଦୂରରେ।
ମୋର ବହୁତ ପ୍ରିୟ।
ମୁଁ ଆଉ ସବୁଥିରେ ପଡ଼ିଲେ ମୁଁ ଖାଏ, କିନ୍ତୁ ମାନେ ଏମିତି ଖାଲି ବାଟରେ ଖାଇପାରେ।
ମତେ ଖାଲି ପାଟିରେ ହିଁ ଭଲ ଲାଗେ। ହେଲେ ଉଲ୍ଟା। ତ ହଉ, ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଭିଡିଓ ଭଲ ଲାଗିଲେ ଭିଡିଓ ଗୋଟେ ଚ୍ୟାନେଲରେ ନୂଆ ଥିଲେ ଆଉ ସାଙ୍ଗମାନଙ୍କ ସାଥିରେ ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଏଠି କହି ରଖୁଛି, ଆପଣମାନେ ତ ଆମର ଯୋଉ ରିଲ୍ସ ଭିଡିଓ, ସର୍ଟ ଏମିତି ରେସିପି ତ ଆମର ଏଇ ଚ୍ୟାନେଲରେ ଛାଡା
ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ।
ମିନି ବ୍ଲଗ।
ହଉଛି। କି ମିନି ବ୍ଲଗ ହେଇଗଲା, ଯେମିତି ଡ୍ୟାନ୍ସ ଭିଡିଓ ହେଇଗଲା, ଆପଣମାନେ ଏଇ ଚ୍ୟାନେଲରେ ଦେଖିପାରୁଥିବେ। ତ ଏବେ ତ ସେଗୁଡାକ ସବୁ ମିସ୍ କରୁଥିବେ, ଯେହେତୁ ସେ ଏଇ ଚ୍ୟାନେଲରେ ସେସବୁ କିଛି ଛାଡା ହଉନାହିଁ। ତ ଯୋଉମାନେ ବି ଆମର ମାନେ ରେଗୁଲାର ମାନେ ଦର୍ଶକ ମାନେ ଅଛନ୍ତି, ସେମାନେ ଚାହିଁବେ ଯଦି ଆମର ଜେନା ଏଣ୍ଟରଟେନମେଣ୍ଟ ବ୍ଲଗ୍ସ ଆମେ ନୂଆ ଚ୍ୟାନେଲ କରୁଛୁ, ଆପଣମାନେ ସେଇଟାକୁ ଯାଆନ୍ତୁ, ସବସ୍କ୍ରାଇବ କରନ୍ତୁ।
ଯାହାଫଳରେ ଆପଣମାନେ ବି ଆମ ଚ୍ୟାନେଲରେ ସେସବୁ ଦେଖିପାରିବେ। ଆପଣମାନେ ଏଇ ଚ୍ୟାନେଲରେ ଖୋଜୁଥିବେ ଯେ ଆଉ ଡାନ୍ସ ଆସୁନି କି ମିନି ବ୍ଲଗ ଗୋଟେ ପରେ ଗୋଟେ ଆସୁଥାଏ, ଏମିତି ମଝିରେ ଛାଡୁଥାଏ।
ବ୍ଲଗ୍ସ ମାରିଦେଲେ ଆସିଯିବ, ଜେନା ଏଣ୍ଟରଟେନମେଣ୍ଟ ବ୍ଲଗ୍ସ।
ତ ସେଇଟାରେ ଆପଣମାନେ ଦେଖିପାରିବେ। ଏଇଟା କେବଳ ରେସିପି ଛାଡା ହଉଛି ଆଉ ଚ୍ୟାଲେଞ୍ଜ ଭିଡ଼ିଓ। ତ ବାକି ଆଜି ପାଇଁ ତ ଏତିକି ରହୁଛୁ। ପୁଣି ଦେଖା ହବା ଆଗାମୀ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।